1876 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଲୋକାଲ କେସ୍ ସେଥିମଧ୍ୟରୁ 694 ରହିଛି ଏବଂ କ୍ୱାରେଣ୍ଟିନ୍ରୁ 1182 ଚିହ୍ନଟ ହୋଇଛନ୍ତି।
ନିହାତି ସୁପ୍ରିୟା, ଏହା ସହିତ ରାଜ୍ୟରେ 50,000 ଅତିକ୍ରମ କରିଛି କୋଭିଡ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ 50,000ରୁ ଅଧିକ ହୋଇଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି ଦିନକରେ 1876 ପଜିଟିଭ ଆସିଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଯାଇଛି 50,000। ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ହରିହର, 50,000 କ୍ରସ୍ କରିଛି ଏବଂ ଦିନକରେ କେସ୍ ଆସିଛି 1876।
ନିଶ୍ଚିତ ଭାବେ ଦେଖନ୍ତୁ, 1876 କେସ୍ ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କ୍ୱାରେଣ୍ଟାଇନରେ ଯେଉଁମାନେ ଥିଲେ ତାଙ୍କ ମଧ୍ୟରୁ 1182 ଏବଂ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ 694। ଆପଣ ଦେଖିବେ, ଯୋଉ ଗଞ୍ଜାମ ଜିଲ୍ଲା ଅପେକ୍ଷା ଖୋର୍ଦ୍ଧା ଜିଲ୍ଲାରେ ଆଜି ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବେ 297 ଏବଂ ଗଞ୍ଜାମ ଜିଲ୍ଲାରେ ଯଦି ଆପଣ ଦେଖିବେ 260, ଅର୍ଥାତ୍ 260 ଗଞ୍ଜାମରେ, ଖୋର୍ଦ୍ଧାରେ 297। ତ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ବିଗୁଡୁଛି ବା ଉଦ୍ବେଗଜନକ ଅଛି ଏବଂ ଗଞ୍ଜାମକୁ ପଛରେ ପକାଇ ଖୋର୍ଦ୍ଧା ବର୍ତ୍ତମାନ ଟପରେ ରହୁଛି ପଜିଟିଭ ଚିହ୍ନଟରେ। ଏବଂ ଯୋଉ 100 କ୍ରସ୍ କରିଛି ଯୋଉ ଜିଲ୍ଲାକୁ ଆପଣ ଦେଖିବେ, ସେଥିରେ ସୁନ୍ଦରଗଡ଼ 119 ଅଛି, ରାୟଗଡ଼ା 98 ଅଛି, 100 ପାଖାପାଖି, ନୟାଗଡ଼ 105 ଏବଂ ସେଭଳି ଭାବରେ ଯଦି ଦେଖିବେ କୋରାପୁଟ 77 ଏବଂ ଅନ୍ୟ ଯୋଉ ଜିଲ୍ଲା ଗଜପତି 71 ଏବଂ ବାଲେଶ୍ୱର 81। ଏଭଳି ଭାବରେ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି ଏବଂ ରାଜ୍ୟରେ 50,000 ପାର କଲା କରୋନା ପଜିଟିଭ। 50,672 ପଜିଟିଭ ବର୍ତ୍ତମାନ ଚିହ୍ନଟ ହେଇସାରିଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ପଜିଟିଭ ସଂଖ୍ୟା ଯେମିତି ଭାବରେ ବଢୁଛି, ଗୋଟେ ଇନଫର୍ମେସନ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଯାହାକୁ ନେଇକି କୁହାଯାଉଛି ଯେ ଯେତେବେଳେ ଅଧିକ ଗତକାଲିଠୁ ଏ ଟ୍ରେଣ୍ଡ ଦେଖିବାକୁ ମିଳୁଛି ଯେ ଅଧିକ ଟେଷ୍ଟ ହଉଛି, କିନ୍ତୁ ସେଇ ଅନୁସାରେ ପଜିଟିଭ ସଂଖ୍ୟା ସେତିକି ଆସୁନାହିଁ, ଯାହାକି ଭଲ ଟ୍ରେଣ୍ଡ ବୋଲି ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି, ଯାହାକି ଷ୍ଟେବୁଲ, ଆଗାମୀ ଦିନରେ ଷ୍ଟେବୁଲ ହବ। ବର୍ତ୍ତମାନ ଷ୍ଟେବୁଲ ସ୍ଥିତିରେ ଅଛି, ଆଗାମୀ ଦିନରେ କମିପାରେ। ପ୍ରଥମ କଥା ହେଲା, ଗତକାଲି 23,000 ଟେଷ୍ଟ ହେଇଥିଲା ଏବଂ 1300 କେତେ ଆସିଥିଲା ପଜିଟିଭ। ଆଜି କିନ୍ତୁ ଆପଣ ଦେଖିବେ 32,000 ଟେଷ୍ଟ ହେଇଛି, ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ ଅଛି, 32,000 ଟେଷ୍ଟ ହେଇଛି ଆଉ ପଜିଟିଭ ଆସିଛି ଆପଣ 1876 ପଜିଟିଭ ଆସିଛି। ତ ଏହାକୁ ଦେଖିଲେ ଯେହେତୁ ଅଧିକ ଟେଷ୍ଟ ହଉଛି ଏବଂ ସେ ଅନୁସାରେ ପଜିଟିଭ ସଂଖ୍ୟା ବିଶେଷ ଆସିନାହିଁ, ଏହା ଏକ ଭଲ ଟ୍ରେଣ୍ଡ ବୋଲି ବିଶେଷଜ୍ଞ ମାନେ କହୁଛନ୍ତି। କିନ୍ତୁ ଏହା କେତେ ଦିନ ଧରି କଣ୍ଟିନ୍ୟୁ କରିବ ତାହା ଦେଖିଲା ପରେ ହିଁ ସବିଶେଷ ସୂଚନା ଦିଆଯାଇ ପାରିବ ବୋଲି ବିଶେଷଜ୍ଞ
ଏବଂ ଖାସ କରି ହରିହର, ଖୋର୍ଦ୍ଧାରୁ ଆଜି 297, ଗଞ୍ଜାମକୁ ଟପୁଛି ଖୋର୍ଦ୍ଧା ଲଗାତାର କିଛି ଦିନ ଧରି ଏବଂ ଖୋର୍ଦ୍ଧା କେଉଁଠି ନା କେଉଁଠି ଚିନ୍ତାକୁ ଅଧିକ ବଢ଼ାଇ ଦେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ୟା ଭିତରେ ଯେତେବେଳେ ଅପରାହ୍ନରେ ଭୁବନେଶ୍ୱରର ସୂଚନା ଆସିବ ବା ତଥ୍ୟ ଆସିବ, ଭୁବନେଶ୍ୱରରୁ ମଧ୍ୟ ପଜିଟିଭ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ରହିଥିବ, କାହିଁକିନା ଖୋର୍ଦ୍ଧାର ପୁରାପୁରି ପଜିଟିଭ ସଂଖ୍ୟା ଯଦି 297 ରହୁଛି, ତାହେଲେ ଭୁବନେଶ୍ୱର ଅଥବା ବା ବିଏମସି ଅଞ୍ଚଳରୁ ମଧ୍ୟ ଅଧିକ ଆସିବ। ତ ଇଏ ଚିନ୍ତାକୁ ନିହାତି ବଢ଼ାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଖୋର୍ଦ୍ଧାରେ ଯୋଉ ପଜିଟିଭ ସଂଖ୍ୟା ଆଜି ଚିହ୍ନଟ ହେଇଛନ୍ତି ବା ଯୋଉ ସଂଖ୍ୟା ଆସିଛି 297, ସେଥିରୁ ଆପଣ ଦେଖିବେ ପାଖାପାଖି 200 ଆଜି ଯାହା ଇନଫର୍ମେସନ, ଯଦିଓ ବିଏମସି ଟ୍ୱିଟ୍ ବର୍ତ୍ତମାନ ସୁଦ୍ଧା କରିନାହିଁ, ଯେତେବେଳେ ବିଏମସି ଟ୍ୱିଟ୍ କରିବ ଆପଣ ଦେଖିବେ ପାଖାପାଖି 187ରୁ ଅଧିକ ବା ସେଇ ପାଖାପାଖି ପଜିଟିଭ କେସ୍ କେବଳ ଭୁବନେଶ୍ୱର ମହାନଗର ନିଗମରୁ ଆସିବ। କିନ୍ତୁ ବିଏମସି ବର୍ତ୍ତମାନ ସୁଦ୍ଧା ସେ ନେଇ ଟ୍ୱିଟ୍ କରିନାହିଁ। ଟ୍ୱିଟ୍ ହେଲା ପରେ ସ୍ପଷ୍ଟ ହବ। କିନ୍ତୁ ଯାହା ନନ୍ ଅଫିସିଆଲ ଇନଫର୍ମେସନ ଅଛି, ସେତିକି ପଜିଟିଭ ପ୍ରାୟତଃ ଆସିବ। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରୁ ଯୋଉ ପଜିଟିଭ ଚିହ୍ନଟ ହଉଛନ୍ତି, ଭୁବନେଶ୍ୱର ମହାନଗର ନିଗମରୁ ଅଧିକ ପଜିଟିଭ ସବୁଠୁ ଚିହ୍ନଟ ହଉଛନ୍ତି। ଏବଂ ସେଥିପାଇଁ ମଧ୍ୟ ଯୋଉ ବିଶେଷଜ୍ଞ ମାନେ ଯୋଉ ମତ ଦଉଛନ୍ତି କି ଭୁବନେଶ୍ୱରକୁ ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଅନ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି ଏବଂ ଏଠି ସଂକ୍ରମଣ ଅଧିକ ବ୍ୟାପିଛି, ତ ତାକୁ କିଭଳି ଭାବରେ ରୋକାଯାଇ ପାରିବ ତାହା ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେବ। ଏବଂ ଭାରତ ବର୍ଷରେ ମଧ୍ୟ ଆପଣ ଦେଖିବେ ଯୋଉ ମୁଖ୍ୟ ସହର ଗୁଡିକ ଯେମିତି ଅଛି, ବମ୍ବେ ହେଲା, ହାଇଦ୍ରାବାଦ ହେଲା ବା ଚେନ୍ନାଇ ହେଲା, ଏସବୁ ସହରରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ବର୍ତ୍ତମାନ ମଧ୍ୟ ସେଥିପାଇଁ ଭୁବନେଶ୍ୱରରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ଅଧିକ କିଭଳି ଭାବରେ ଟେଷ୍ଟ ହବ ସେଥିପାଇଁ ଯୋଉ 8ଟି ସେଣ୍ଟର ଖୋଲିଛନ୍ତି, ଅଧିକ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ସ୍ୱତନ୍ତ୍ର ଷ୍ଟ୍ରାଟେଜି କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି। କିନ୍ତୁ ବିଏମସି କିଭଳି ଭାବରେ ତାକୁ ମ୍ୟାନେଜ କରିବ, ବିଏମସି ପାଖରେ ବଡ ଚ୍ୟାଲେଞ୍ଜ ଏହା ଯେ କିଭଳି ଭାବରେ ୟାକୁ ସଂକ୍ରମଣକୁ ରୋକାଯାଇ ପାରିବ। କେବଳ ଯୋଉ ବିଭିନ୍ନ ଅଭିଯୋଗ ମାନେ ବିଏମସି ନାଁରେ ଆସୁଛି, ତ ସେ ଅଭିଯୋଗକୁ କିଭଳି ଭାବରେ ସମାଧାନ କରିବ ତାହା ବର୍ତ୍ତମାନ ବିଏମସି ପାଇଁ ବଡ ଚ୍ୟାଲେଞ୍ଜ ହଉଛି। କିନ୍ତୁ ଅନେକ ସମୟ ଦେଖିବେ ଅନେକ ଲୋକ ପଜିଟିଭ ହେଇନାହାନ୍ତି ଏବଂ କିନ୍ତୁ ତାଙ୍କୁ ନେଗେଟିଭ ପଜିଟିଭ କହିକି ନେଉଛନ୍ତି, ତାପରେ ସେମାନେ ନେଗେଟିଭ ହଉଛନ୍ତି। ଏମିତି ମଧ୍ୟ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି। ତ ସେଇ ଅଭିଯୋଗକୁ ମଧ୍ୟ ବିଭିନ୍ନ ସମୟରେ ବିଏମସି ତାର ସ୍ପଷ୍ଟୀକରଣ ଦଉଛି ଯେ ପ୍ରକୃତ ସେମାନେ ସେମିତି, ଯେମିତି ହରିନଗର ବସ୍ତିରୁ ଯାହା ସ୍ଥିତି ହେଲା। ତ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଭୁବନେଶ୍ୱରରେ ଯୋଉ ସ୍ଥିତି ଉଦ୍ବେଗଜନକ ଅଛି, ବଢୁଛି ପଜିଟିଭ ସଂଖ୍ୟା, ତ ତାକୁ କିଭଳି ଭାବରେ ରୋକାଯାଇ ପାରିବ। କିନ୍ତୁ ଯଦିଓ ଆପଣ ଏହା କୁହାଯିବ ଯେ ଗୋଟେ ପଟେ ଟେଷ୍ଟ ଅଧିକ ହଉଛି, କିନ୍ତୁ ସେ ଅନୁସାରେ ପଜିଟିଭ ସଂଖ୍ୟା ମଧ୍ୟ ଯେତେ ଆସିଛି ତାହା ଦେଖିବେ ଭଲ ଟ୍ରେଣ୍ଡ ଦିଗକୁ ଯାଉଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ। ଡେଥ୍ ସଂଖ୍ୟା ଆପଣ ଦେଖିବେ, ଡେଥ୍ କିଭଳି ଭାବରେ ଯୋଉ ଅଗଷ୍ଟ 1ରୁ ଯେଭଳି ଭାବରେ ପ୍ରତ୍ୟେକ ଦିନ 8 ଜଣ, 10 ଜଣ, 12 ଜଣ, 13 ଜଣ ଏଭଳିଆ ଡେଥ୍ ସଂଖ୍ୟା ହଉଛି, ତ ସେ ଡେଥ୍ ସଂଖ୍ୟା ବର୍ତ୍ତମାନ ବଢି ବଢି ଯାଉଛି। 297 ବର୍ତ୍ତମାନ ଡେଥ୍ ସଂଖ୍ୟା ଅଛି। ଆଜି ଯେତେ ଡେଥ୍ କେତେ ଆସିବ ବର୍ତ୍ତମାନ ଆଉ କିଛି ସମୟ ପରେ ଜଣା ପଡିବ। କିନ୍ତୁ ଗୋଟେ ପଟେ ପଜିଟିଭ ବଢୁଛି, ଗୋଟେ ପଟେ ଡେଥ୍ ସଂଖ୍ୟା ମଧ୍ୟ ବଢୁଛି। ତ ଏହାକୁ କିଭଳି ଭାବରେ ରୋକାଯାଇ ପାରିବ ତାହା ସରକାରଙ୍କ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ। ଏବଂ କୋଭିଡ ପରିଚାଳନାରେ ଅନେକ କିଛି ତ୍ରୁଟି ରହୁଛି ଏବଂ ଠିକ କ୍ୱାରେଣ୍ଟାଇନ ସେଣ୍ଟରରେ ଯେତେବେଳେ ଅବ୍ୟବସ୍ଥା ସେତେବେଳେ ଥିଲା, ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା, ଏହା ବି ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ତ ତାକୁ କିଭଳି ଭାବରେ ଠିକ ସେ ସମସ୍ୟାର ସମାଧାନ କରିକି କୋଭିଡ ଯୋଉ ଏତେ ଜୋରରେ ବ୍ୟାପୁଛି ତାକୁ ସଂକ୍ରମଣକୁ ରୋକିବା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି। ଏବଂ ଦେଖିବା କଥା ଯେହେତୁ 50,000 ପାର କରିଗଲା, ଆପଣ ଦେଖିବେ ମାର୍ଚ୍ଚ 15 ତାରିଖରେ ପ୍ରଥମ ପଜିଟିଭ ହେଇଥିଲା, ବର୍ତ୍ତମାନ ଯଦି ଆପଣ ଦେଖିବେ ଆଜିକା ଡେଟ୍ରେ ତାହେଲେ 50,000 କ୍ରସ୍ କରିଗଲା। କିଭଳି ଭାବରେ ସଂକ୍ରମଣ ବ୍ୟାପିଛି ଓଡ଼ିଶାରେ ତାର ଆପଣ ଏଥିରୁ ଏଇ ତଥ୍ୟରୁ ଦେଖିଲେ ତା ଜଣା ପଡିଯାଉଛି। ତ କିଭଳି ଭାବରେ ବର୍ତ୍ତମାନ ସରକାର ଅନେକ କିଛି ବ୍ୟବସ୍ଥା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପଜିଟିଭ ହଉଛି। ତ ଅନେକ କିଛି ଏ ଅଗଷ୍ଟ ମାସରେ ଯୋଉ ଗାଇଡଲାଇନ ବି ଆସିଥିଲା ସେଥିରେ ମଧ୍ୟ ଉଲ୍ଲେଖ ରହିଥିଲା ଯେ କଡାକଡି କରାଯିବ, ଯୋଉ ଗାଇଡଲାଇନକୁ କଡାକଡି କରାଯିବ, ଫାଇନ ଆଦାୟ କରାଯିବ। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଲୋକମାନେ ମଧ୍ୟ ଟିକେ ବେପରୁଆ ହଉଛନ୍ତି, ସେମାନେ ମଧ୍ୟ ନିୟମକୁ ଏତେ ଠିକ ସେ ମାନୁନାହାନ୍ତି। ଏବଂ ଯୋଉ ଲକଡାଉନ ଥିଲା ତାକୁ ମଧ୍ୟ ଖୋଲି ଦିଆଯାଇଛି, କେବଳ ୱିକେଣ୍ଡ ସଟଡାଉନ କିଛି ଜିଲ୍ଲାରେ ଅଛି ଏବଂ ସ୍ଥାନୀୟ ପ୍ରଶାସନ ମାନେ ତାଙ୍କ ସଟଡାଉନର ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏସବୁ ଭିତରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି ଏବଂ ଉଦ୍ବେଗର ବିଷୟ 50,000 କ୍ରସ୍ କଲା ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା। ତ ସେଥିପାଇଁ ଗଞ୍ଜାମ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏସବୁ ଜିଲ୍ଲା ବର୍ତ୍ତମାନ ଅଧିକ ଭଲନରେବୁଲ ସ୍ଥିତିରେ ଅଛି, ଅଧିକ ପଜିଟିଭ ସେଠି ସବୁ ଚିହ୍ନିତ ହଉଛନ୍ତି। ତ ତାକୁ କିଭଳି ଭାବରେ ରୋକାଯିବ ଏବଂ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଦେଖିବେ କଟକ ହେଲା, ସୁନ୍ଦରଗଡ଼ ହେଲା, ଯାହାକି 100 କ୍ରସ୍ କରୁଛି, ଠିକ ସେଭଳି ଭାବରେ ଗଞ୍ଜାମ, ଖୋର୍ଦ୍ଧାରେ ସଂଖ୍ୟା ଅଧିକ ହଉଛି। ଏବଂ ଖୋର୍ଦ୍ଧା ବର୍ତ୍ତମାନ ବା ଭୁବନେଶ୍ୱର ମହାନଗର ନିଗମ ବର୍ତ୍ତମାନ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି, କାରଣ ଏଠି ଅଧିକ ପଜିଟିଭ ହଉଛନ୍ତି ଏବଂ ବସ୍ତି ଅଞ୍ଚଳରୁ ମଧ୍ୟ ପଜିଟିଭ ଚିହ୍ନଟ ହଉଛନ୍ତି। ତ ତାହା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଏହାକୁ କିଭଳି ଭାବରେ ରୋକାଯିବ, ଏଇ ସଂକ୍ରମଣକୁ କିଭଳି ଭାବରେ।
ନିହାତି ହରିହର, ଯଦି ଟେଷ୍ଟିଂ କଥା ଦେଖିବା, ଗତକାଲି ଯୋଉ କୁହାଯାଇଥିଲା କି ହାଇଏଷ୍ଟ ଟେଷ୍ଟିଂ ହେଇଛି, 23,000ରୁ ଅଧିକ ଟେଷ୍ଟ କରାଯାଇଛି ଏବଂ ଆଜି ଯୋଉ ତଥ୍ୟ ରଖାଯାଇଛି, ଯୋଉ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଯୋଉ ତଥ୍ୟ ରଖାଯାଇଛି ସେଥିରୁ ଜଣାପଡୁଛି କି ପାଖାପାଖି 30,000ରୁ ଅଧିକ ଟେଷ୍ଟିଂ ହେଇଛି। ତେଣୁ ଏହା ମଧ୍ୟ ଗୋଟେ ଭଲ କଥା କି ବର୍ତ୍ତମାନ ସମୟରେ 30,000 କ୍ରସ୍ କରିଛି ଟେଷ୍ଟିଂ ସଂଖ୍ୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି 23,000 ଟେଷ୍ଟ ହେଇଥିଲା ଏବଂ 1344 ପଜିଟିଭ ଆସିଥିଲେ। ଆଜି ପାଖାପାଖି 32,000 ଟେଷ୍ଟ ହେଇଛି, 30,000 ଉପରେ ଟେଷ୍ଟ ହେଇଛି ଏବଂ ପଜିଟିଭ ଆସିଛନ୍ତି 1876 ଜଣ। ତ ପଜିଟିଭ ସଂଖ୍ୟା ଯଦିଓ ବଢୁଛି, ସେ ଅନୁସାରେ ଟେଷ୍ଟ ସଂଖ୍ୟା ବହୁତ ଜୋରରେ ବଢିଛି। ଏବଂ ଏ ଟେଷ୍ଟ ଯୋଉ ବଢୁଛି, ଯୋଉ ଟେଷ୍ଟ ଆରଟିପିସିଆର ଟେଷ୍ଟ ଏବଂ ଆଣ୍ଟିଜେନ କିଟ୍ ମାଧ୍ୟମରେ ଟେଷ୍ଟ କରାଯାଉଛି। ତ ବର୍ତ୍ତମାନ ଆରଟିପିସିଆର ଟେଷ୍ଟ ଯେତେ ହଉଛି, ସବୁଠୁ ବେଶୀ ଆଣ୍ଟିଜେନ କିଟ୍ ମାଧ୍ୟମରେ ବେଶୀ ଟେଷ୍ଟ ହଉଛି। ପାଖାପାଖି ଆରଟିପିସିଆର ଟେଷ୍ଟ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ସୂଚନା ନାହିଁ, କିନ୍ତୁ ଯାହା କୁହାଯାଉଥିଲା କି 8ରୁ 10 ହଜାର କେବଳ ଆରଟିପିସିଆର ଟେଷ୍ଟ ହଉଛି, ଅନ୍ୟ ସବୁ ଆଣ୍ଟିଜେନ କିଟ୍ ମାଧ୍ୟମରେ ଟେଷ୍ଟ ହଉଛି। ତ ଯେହେତୁ କିଟ୍ ସଫିସିଏଣ୍ଟ ରାଜ୍ୟ ସରକାର ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ସଫିସିଏଣ୍ଟ କିଟ୍ ଅଛି, ଜିଲ୍ଲାମାନଙ୍କୁ ପଠାଇ ଦିଆଯାଇଛି, ସବୁ ଯୋଉ ହସ୍ପିଟାଲ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ହସ୍ପିଟାଲ ମାନଙ୍କୁ ମଧ୍ୟ ପଠାଇ ଦିଆଯାଇଛି।
ହରିହର, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମକୁ ଲଗାତାର ଭାବରେ ସମସ୍ତ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ହେଲ୍ଥ ଅପଡେଟକୁ ନେଇକି ଆଜି 1876, ରାଜ୍ୟରେ 1876 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 କ୍ରସ୍ କରିଛି।